ବିଏମ୍ସି ତାକୁ ଏଠି କୋର୍ଟଙ୍କ ଅର୍ଡ଼ର ଅଛି ଯେ ୱିଦାଉଟ୍ ସେଟଲ୍ ତାକୁ ଭାଙ୍ଗିପାରିବେ, ଇଭିକ୍ସନ୍ କରିପାରିବେନି ଏବଂ ତାକୁ ସେଟଲମେଣ୍ଟ କରିକିରି ତାକୁ ହୋଟେଲ ଭାଙ୍ଗିବା କଥା। ଏବଂ କିଶୋର ଯେଉଁ ହୋଟେଲଟି ଏଠି କରିଥିଲା ଏବଂ ସମସ୍ତଙ୍କର ସେ ଆଦରର କିଶୋର ଥିଲା, ସମସ୍ତଙ୍କୁ ଭଲ କରୁଥିଲା, କେବେ କିଏ କମ୍ପ୍ଲେନ୍ କରିନାହାନ୍ତି, ସାଧାରଣ ଲୋକ କିଏ କମ୍ପ୍ଲେନ୍ କରିନାହାନ୍ତି। କିନ୍ତୁ ଆଜି ମ୍ୟୁନିସିପାଲିଟି ତରଫରୁ ମ୍ୟୁନିସିପାଲିଟି କି ତେଢ଼େଇକି କରିବା ହେବନି। ମ୍ୟୁନିସିପାଲିଟି ବନ୍ଦ କରିଥିଲା, ତାକୁ ମାନିବା କଥା। ତାକୁ ଆମେ କେବେ ବେଆଇନ କାହିଁକି ମ୍ୟୁନିସିପାଲିଟି କହିଛି, ତାକୁ ମାନିବା କଥା। ମ୍ୟୁନିସିପାଲିଟିର ଆଦେଶକୁ ମାନିବ, ତାପର ମୁହୂର୍ତ୍ତରେ କାର୍ଯ୍ୟକାରୀ କରିବା କଥା। କିନ୍ତୁ without settlement, without court order ଥାଇକି ଭାଙ୍ଗିବା ଉଚିତ ହେଲା ନାହିଁ। ଏଠି ଯେତେ ଅପମିଶ୍ରଣ କଥା କୁହାଯାଏ, ଆଜି ରାସ୍ତା କଡ଼ରେ କିଶୋର ଆଜି 96 97 ମସିହାରୁ ଏଇଠି କରିଛି। କାରଣ ମୁଁ ବି ଏଠି କାଉନସିଲର ଥିଲାବେଳେ ମଧ୍ୟ ସେ କିଶୋର ଏଇଠି କରିଥିଲା। ତାର ଦିନ ସିଏ ଲୁଙ୍ଗି ପିନ୍ଧିକି ଆସିଥିଲା, ଗରିବ ଲୋକ, ବହୁ ପରିଶ୍ରମ କରିକି ମଧ୍ୟ ତାର ମାନ ଏଠି ସେ ବୃଦ୍ଧି କରିଛି, ମଟନ ଦୋକାନର ମାନ ବୃଦ୍ଧି କରିଛି ଏ ସହରର। ଏବଂ ଆପଣ ୟୁଟ୍ୟୁବରେ ଦେଖିଲେ ମଧ୍ୟ ତା ଚାରିଆଡ଼େ ମଧ୍ୟ ରହିଛି। କିନ୍ତୁ ମ୍ୟୁନିସିପାଲିଟି ଭାଙ୍ଗିଲେ ମଧ୍ୟ ଏବଂ ଆଇନକୁ ସମ୍ମାନ ଦେଇ କିଶୋରକୁ ଥଇଥାନ କରିବା ପାଇଁ ତାର ବ୍ୟବସ୍ଥା କରି ଏବଂ କିଶୋର ପାଖରେ ଥିବା 30ଟି ଏମ୍ପ୍ଲୟି ମାନେ ତାଙ୍କ ପରିବାର ବି ଭରଣ ପୋଷଣ କରୁଥିଲେ। କିନ୍ତୁ ଏଇଭଳି ଭାବେ ଭାଙ୍ଗିଦେବା ଉଚିତ ନୁହେଁ। ଏବଂ ଯେଉଁ ଅପମିଶ୍ରଣ କଥା କହୁଛନ୍ତି, ବଡ଼ ବଡ଼ ସହରରେ ଏତେ ହୋଟେଲ ଅଛି, କୌଣସି ଏକ ଜାଗାରେ ଅପମିଶ୍ରଣ ହେଉନାହିଁ କି? ଆପଣ ସସ୍ ହେଉ, ରଙ୍ଗ ହେଉ, ଯାହା କଥା କୁହନ୍ତୁ, ବାସି ଖାଦ୍ୟ ହେଉ, କୌଣସି ଜାଗାରେ ଏଇଭଳି ଭାବେ ହୋଇ କୌଣସି ଗଣମାଧ୍ୟମକୁ ଯାଇ ଏଇ ହୋଟେଲ ସିଜ୍ କରାହେଲା, ସେ ହୋଟେଲ ସିଜ୍ କରାହେଲା, ଖାଦ୍ୟ ଅପମିଶ୍ରଣ ହେଲା, ପରିବାରରେ ରଙ୍ଗ ଦିଆହେଲା, କୌଣସି ଦିନ ଏମିତି ହେଇନାହିଁ। କିନ୍ତୁ ତେଣୁ ବିଏମ୍ସି କାହିଁକି ଆକ୍ରୋଶମୂଳକ ଭାବରେ ଏ କାର୍ଯ୍ୟ କଲା ଆମେ ଜାଣିପାରୁନୁ।
ତାମାନେ କ'ଣ ଯେଉଁମାନେ ଏମିତି ରଙ୍ଗ ବିକିବେ ତାଙ୍କ ଉପରେ ଆକ୍ସନ୍ ହେବନି?
ରଙ୍ଗ ବିକ୍ରି କରାହେଉଛି ଦୋକାନରେ, ଖାଇବା ରଙ୍ଗ ଆପଣ ଦୋକାନରେ ସିଜ୍ ହେଇଛି କି? ଖାଇବା ରଙ୍ଗ ଯେତେବେଳେ ବିକ୍ରି ହେଉଛି, ସେ ନାଲି ହେଉ, କମଳା ହେଉ, ନେଳି ହେଉ, ରଙ୍ଗ ତ ବିକ୍ରି ହେଉଛି। ସେ ରଙ୍ଗଟି କାହିଁକି ଖାଦ୍ୟ ରଙ୍ଗ ବୋଲି କୁହାହେଉଛି? ସେ ଇନ୍ସପେକ୍ଟର କୁଆଡ଼େ ଗଲେ? ସେ ଯେଉଁ ଆପଣ ଇନ୍ସପେକ୍ଟର, ଫୁଡ଼ ଇନ୍ସପେକ୍ଟର କ'ଣ କରୁଥିଲେ? ଫୁଡ଼ ଡିପାର୍ଟମେଣ୍ଟ କ'ଣ କରୁଛି? କେତେ ଥର ବର୍ଷକୁ ଫୁଡ଼ ଇନକ୍ୱାରି କରି କରାହେଉଛି? ଅପମିଶ୍ରଣ ବିଭିନ୍ନ ଜାଗାରେ ହେଉଛି।